ଆସୁଛି ପ୍ରେମ ଦିବସ। ବୟଫ୍ରେଣ୍ଡ ସହ କଲେଜ ଆସିବାକୁ ଛାତ୍ରୀମାନଙ୍କୁ ଦିଆଯାଉଛି ପରାମର୍ଶ। ଏକଥା ଆମେ କହୁନୁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର ପ୍ରମୁଖ କଲେଜ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ନୋଟିସ୍ କହୁଛି। ମୋବାଇଲକୁ ମୋବାଇଲ ଭାଇରାଲ ହେଉଥିବା ଉକ୍ତ ନୋଟିସରେ ଉଲ୍ଲେଖ ଅଛି, 14 ଫେବୃଆରୀ ଭିତରେ ପ୍ରତ୍ୟେକ ଛାତ୍ରୀ ନିଜ ସୁରକ୍ଷା ଦୃଷ୍ଟିରୁ ଜଣେ ଜଣେ ପୁରୁଷ ଛାତ୍ର ବନ୍ଧୁଙ୍କ ସହିତ ଥିବା ଫଟୋ ସହ ଆସିବେ। କଲେଜ ଭିତରକୁ ପ୍ରବେଶ ସମୟରେ ଏହି ଫଟୋ ଦେଖାଇବେ। ପ୍ରେମର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହା ବାଧ୍ୟତାମୂଳକ। ପ୍ରଶ୍ନ ଉଠୁଛି, ଏହି ନୋଟିସ୍ ଭାଇରାଲ ହେଉଛି, ଏହାର ସତ୍ୟାସତ୍ୟ କେତେ? ଅନ୍ୟପଟେ କଲେଜ ଅଧ୍ୟକ୍ଷଙ୍କ ସହ ଟେଲିଫୋନ୍ ଯୋଗାଯୋଗ କରିବାରୁ ଜଣାଯାଇଛି ଯେ ଏହା ଏକ ଚକ୍ର ଗୋଷ୍ଠୀଙ୍କ ଦ୍ୱାରା କଲେଜ ଓ ପ୍ରିନ୍ସିପାଲଙ୍କୁ ବଦନାମ କରିବାର ଯୋଜନା। ଗଭର୍ଣ୍ଣିଂ ବଡି ସହ ଆଲୋଚନା କରି ଆଇନ ସହାୟତା ଲୋଡ଼ିବେ ବୋଲି ଅଧ୍ୟକ୍ଷ କହିଛନ୍ତି। ଭାଇରାଲ ନୋଟିସକୁ ନେଇ ଥାନାରେ ଅଭିଯୋଗ ଦିଆଯାଇଛି। ଯେଉଁମାନେ ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଦାୟୀ ଏବଂ ଆମେ, ମୁଁ, ମୋର ଷ୍ଟାଫ୍ ମାନେ, ମୋର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ମୋର ମିଡ଼ିଆ ସେଲ୍, ମୋ କଲେଜରେ ଥିବା ମିଡ଼ିଆ ସେଲ୍ର ଶୁଭେନ୍ଦୁ ବାବୁ, କଲେଜର ହେଡ଼୍ କ୍ଲର୍କ, କଲେଜର ଆକାଉଣ୍ଟସ୍ ବର୍ସାର, କଲେଜର ଏକାଡେମିକ୍ ବର୍ସାର, ସମସ୍ତେ ଆମେ ଯତ୍ପରୋନାସ୍ତି ଚେଷ୍ଟାରେ ଅଛୁ ଯେ କଲେଜର ଯଥା ସୁନାମ ବୃଦ୍ଧି କରିବା ପାଇଁ ଏବଂ କଲେଜକୁ ବିକାଶ ମୁଖରେ ନେବା ପାଇଁ।
ଭାଇରାଲ କରିଦେଲେ, କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ହେଉଛି, ପ୍ରଥମ ସ୍ୱରୂପ ମୁଁ ମୋର ଏକୁ ପାଇଲା ପରେ ମୋର ଇମିଡ଼ିଏଟ୍ ଅଥରିଟି କଲେଜ ପ୍ରେସିଡେଣ୍ଟ କମଳା ମହାପାତ୍ର ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ସାର୍ କହିଲେ ଇଏ ଗୋଟେ ଫେକ୍ ନ୍ୟୁଜ୍, ତେଣୁ ରିଡିକୁଲସ୍ ତାଙ୍କ ଭାଷାରେ ମୋତେ ଲେଖିକି ଦେଇଥିଲେ, ଆପଣ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରନ୍ତୁ ବା ଏଫଆଇଆର୍ ଦିଅନ୍ତୁ। ମୁଁ ଲୋକାଲ୍ ପୋଲିସକୁ ଗତକାଲି କଣ୍ଟାକ୍ଟ କରିଥିଲି, ଆଇଆଇସି କାଲି ଆଭେଲେବୁଲ୍ ହେଇନଥିଲେ ଏବଂ ଆଜି ମୁଁ ବିଧିବଦ୍ଧ ଭାବରେ ଏଫଆଇଆର୍ ଦେବା ପାଇଁ ମୋର ଅଫିସର ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିଥିଲି। ଯେହେତୁ 2 ଦିନ ଧରି ଛୁଟି ଥିଲା, ରବିବାର ସୋମବାର, ସମସ୍ତେ ନିଜ ନିଜର ଫ୍ୟାମିଲି ୱାର୍କରେ ରହିଯାଇଥିଲେ। ସେକେଣ୍ଡ ହାଫ୍କୁ ସେମାନେ ଆସିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେମାନେ ସବୁ ଆସିକି ଏଫଆଇଆର୍ ଆମର ପ୍ରସ୍ତୁତ ହେଇଛି, ଲେଟର୍ ନମ୍ବର ପଡ଼ି ଆଉ ତାପରେ ଡାକ ଡେସ୍ପାଚରେ ଆମେ ଚଢ଼େଇ ଥାନାରେ ଦେବୁ।
ଏଥିରେ କ'ଣ ସନ୍ଦେହ କରୁଛନ୍ତି? କାହିଁକି ଏମିତି କିଏ କୋଉ ଉଦ୍ଦେଶ୍ୟ ନେଇକି କଲା?
ଦେଖନ୍ତୁ ଆଜ୍ଞା, ସନ୍ଦେହ ତ ସନ୍ଦେହ। ଆମେ ଏ କଲେଜକୁ ଯୋଗ ଦେବାର 2 ମାସ ହେଇଛି ଏବଂ ପ୍ରିନ୍ସିପାଲ ଚାର୍ଜ ନେବାର ମାସେ ପୁରି ନାହିଁ, 20 ଦିନ 23 ଦିନ ଆଜିକି ହେଇଛି। ତେବେ ଏଠି ଯେତେବେଳେ ମୁଁ ଯୋଗ ଦେଲି ଅଧ୍ୟକ୍ଷ ରୂପେ, ଆମର ଯାହା ଏ ସୁନାମଧନ୍ୟ କଲେଜର ଯେଉଁ ସ୍ଥିତି ଉପରେ ଯାହା ସମୀକ୍ଷା କଲୁ, ମୁଁ ଦୁଇ ଦୁଇଟା ଷ୍ଟାଫ୍ ମିଟିଂ ନେଇଛି, ଗୋଟେ ଜଏଣ୍ଟ ମିଟିଂ ନେଇଛି।
କାହାକୁ ଦାୟୀ କରିବେ ଆପଣ?
ଶୁଣନ୍ତୁ, ମୁଁ ସେଇ କଥାଟା କହିବାକୁ ଯାଉଥିଲି, ସର୍ଟରେ କହୁଛି ଯେ ଦାୟୀ ଇନ୍ the sense ଆମେ ବିକାଶରେ ପାଦ ଦେଇଛୁ ବିକାଶ କରିବା ପାଇଁ। ତେଣୁ ଯେଉଁମାନେ ୟାକୁ କରିଛନ୍ତି ସେମାନଙ୍କୁ ମୁଖ୍ୟତଃ ମୋ ଭାଷାରେ ବିକାଶ ବିରୋଧୀ ବ୍ୟକ୍ତି ବା ବିକାଶ ବିରୋଧୀ ଗୋଷ୍ଠୀ।
ଏମିତି କିଛି ଅଛନ୍ତି କଲେଜ ଭିତରେ? ଏମିତି କିଛି ଗୋଷ୍ଠୀ ଅଛନ୍ତି ଯୋଉଟାକି ଅସହିଷ୍ଣୁ?
ଆଜ୍ଞା। ନାଇଁ, ମୁଁ ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ବି ଏଠି ଶତ୍ରୁ ମନେ କରେନି। ମୁଁ ଯେହେତୁ ଅନୁଷ୍ଠାନର ଦାୟିତ୍ୱରେ ଅଛି ଏବଂ ମୁଁ ଚାହେଁ ସମସ୍ତଙ୍କର ସହଯୋଗରେ ଆମର ଅନୁଷ୍ଠାନର ବିକାଶ ହେଉ। ଆଜ୍ଞା, ସେ ଯେଉଁ ଦସ୍ତଖତ ନମ୍ବର 1ଠୁ ଆରମ୍ଭ କରି ଚେନ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମର ସାଇବର ବ୍ୟବସ୍ଥା, ପୋଲିସ, ସାଇବର ପୋଲିସ ବା ଲୋକାଲ ପୋଲିସ, ଏସ୍ପି ସମସ୍ତେ ସହଯୋଗ କରି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏଭଳି ଅପରାଧୀକୁ ଖୋଜି ବାହାର କରିବାର ଅଛି ଯେ ଆମର ଗଠନମୂଳକ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଆମେ ଯେଉଁ ସମୟ ଦେଇ କଲେଜ ପାଇଁ ଚିନ୍ତା କରିବା କଥା, କଲେଜର ବିକାଶ କରିବା କଥା, ସେ ସମୟରେ ସେ ଆମକୁ ଅସ୍ଥିରତା ଭିତରକୁ ନେଉଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।